ମିଶ୍ର ମାମାଙ୍କଠୁ ଆରମ୍ଭ ହେଲା ଭିଡ଼ିଓ। ଜୟ ଶ୍ରୀ ଜଗନ୍ନାଥ। ମିଶ୍ର ବାବୁ, ମିଶ୍ର ବାବୁ ସେ ଘରେ ଫୋନ୍ କେଞ୍ଚୁଛନ୍ତି କି?
ହଁ।
ଆରେ ମିଶ୍ର ବାବୁ, ଜୟ ଶ୍ରୀ ଜଗନ୍ନାଥ।
ଦେଖିଲ?
କ'ଣ କରୁଛ? ମତେ ଗୁଳି ଫୁଟଉଛ ମାନେ। ତ ସାଙ୍ଗମାନେ, ଏବେ ଆରମ୍ଭ ହେଲା ଭିଡ଼ିଓ। ବେବିଙ୍କ ଘରଠୁ ଷ୍ଟାର୍ଟ ହେଇଗଲା ଭିଡ଼ିଓ। ଆଗକୁ ଆଗକୁ କଣ୍ଟିନ୍ୟୁ ହେବ, ଦେଖିବେ କ'ଣ ସବୁ ହେବ। ମିଶ୍ର ବାବୁ ଆଗୁଆ ଆମର ବେବି, ଏ ମିଶ୍ର ବାବୁ ଚାହିଁଲେ ଚାହିଁଲେ ଚାହିଁଲ। ମିଶ୍ର ବାବୁ ଆଗୁଆ ମଟନ୍ ଖାଇ ଦେଇଛନ୍ତି।
ଆଗ ମଟନ ଖାଇ ଦେଖିଲ କଣ କରିଛି?
ଆଉ ତମେ ଖେଳ, ମୁଁ ଚାଲି ଖାଇ, ମତେ ଭୋକ। ହଁ, ଦେଖିଛି, ମତେ ଭୋକ ହେଲାଣି। ନନା ଟେଷ୍ଟ କରି କହିବେ।
ମାନେ ମୁଁ କରିଛି ଆଜି।
ହୁଁ, ମୁଁ କରିଛି।
ହଁ, ମିଛ କାଇଁ କହୁଛ?
ମୁଣ୍ଡି କିଏ ମାରିଲା?
ମୁଣ୍ଡି ତମେ ଆସିକି ଝୋଳ ଦେଲ ନା ପାଣି।
ହଁ, ରାଗ ଆଉ ଟିକେ ପଡ଼ିଲା, ଆଉ ଟିକେ ତେଲ ଟିକେ ପଡ଼ିଲା, ଆଉ ଟିକେ।
ମତେ କହିଲ 250 ତେଲ ଦବ, ମୁଁ ସେଇ ଅନୁସାରେ ତେଲ ଦେଇଛି।
ଠିକ ଅଛି ତେଲ।
ଆଉ ଅଳ୍ପ ଟିକେ ତେଲ ଦିଅ, ଆଉ 50 ଖଣ୍ଡ ତେଲ ଦିଅ।
ଆମେ ପୁଣି ଖାଇକି ବାହାରିବା କୁଆଡ଼େ ଯିବା କ'ଣ ନାହିଁ, ଆଗକୁ ଦେଖିବ।
ହଁ, ଠିକ ଅଛି। ନା ଲୁଣ ଟିକେ ଦେବି?
ଲୁଣ ଠିକ ଅଛି ନା ଆଉ ପଡ଼ିବ? ଠିକ ଅଛି ତ? ପପୁଲ ଠିକ ଅଛି? ଚାଖିନୁ?
ନା, ଆଳୁ ଦି ଖଣ୍ଡ ଅଛି।
ଇଏ କହିବି ରାଗ ପାପଡ଼ ନା କ'ଣ ରାଗ?
ହଁ, ରାଗ। ନନା ଯୋଉ ଆଣନ୍ତି ଆମର ପ୍ଲେନ୍, ଇଏ ମସଲା।
ଆଗରୁ ପୁରା ଧୀରେ କିନା ଛାଡ଼ୁଥିଲା ନା, ଏଇନା ପୁରା।
ପୁରା କମ୍ପେଇବାକୁ ପଡ଼ିବ ବା। ସିଝା ହେଇଛି ଖିଆକୁ ସବୁଦିନ, ଏଗୁଡ଼ା କମ୍ପି ଯାଉଛି ଆଉ।
ମଙ୍ଗୁଳି ଫୋନ କରିଥିଲା। ସେ ଆସିଲେ।
ନହେଲେ କାଳ ବୈଶାଖୀ ହେଲେ ଜରି ଉଡ଼େଇଦେବ। କେଉଁଦିନ ଆସିବେ? ଆଜି? ଆଉ ସୁନୀଲ ନହେଲେ ଡାକିଦେବନି ଫୋନ୍ କରିକି।
ସୁନୀଲ ଯାଇ କଥା ହେଇଥିଲୁ?
ହଁ, ମୁଁ କଥା ହେଇଯାଇଛି।
କାଲି ସେ ରହିବେ ଟି?
ହଁ, ନା, ସୁନୀଲ ରହିବନି।
ଆଉ କିଏ ରହିବେ?
ଶିବୁ ନା କୁଶହରିଆ ରହିବେ।
ହେଇଯିବ ତ?
ହଁ।
ହେଇଯିବ। ବସ ବସ।
ସେଇଠି ପକେଇଦବ, ସେଇଠି ଯୋଉଠି ପକେଇଦବ, ଚୋପା ଅଛି।
ଚୋପା ଅଛି ସେଇଥିପାଇଁ।
ମୋତେ ଦିଅନି ଆମ୍ବ।
ଫାଳେ ନିଅ, ଫାଳେ।
ନା, ନା, ତମେ ଖାଇବନି।
ଫାଳେ ନିଅ।
ନା, ଭଲ ଲାଗିବନି ମଟନ୍ ସାଙ୍ଗରେ ଆମ୍ବ।
ନା, ଦିଅନି, ସେ ଦେନା। ମୁଁ ମନା
ସବୁ ଲାଗୁନି, ଖାଇଦିଅ।
ନନା ବି ବେଶୀ ମିଠା ନୁହେଁ ବେଶୀ। ଦେବି ଲୁଣ ଦେବି ଟିକେ?
ପିଆଜ ଖଣ୍ଡେ ଦଉନୁ।
ତମ ଘରେ ଦେବି?
ଖଣ୍ଡେ ଦେ।
ଲୁଣ ଦେବି ନା ଲୁଣ ଟିକେ?
ହଁ, ଟିକେ ଦେଇଦିଅ।
ଟେଷ୍ଟ ଅଛି?
ଏଠି।
ଟେଷ୍ଟ ନନା, ତମକୁ ଟେଷ୍ଟ ଲାଗୁଛି?
ସବୁ ଠିକ ଅଛି, ଲୁଣ ରାଗ ସବୁ ଠିକ ଅଛି।
କିଏ ପକେଇଲା ଲୁଣ ରାଗ ପଛରେ? ଏ କମେଣ୍ଟ କରିବ ତ। 1200 ବଢ଼େଇ ସିନା କାମ କଲେ, ମୁଣ୍ଡି ମାଇଲା କିଏ? ଯିଏ ମୁଣ୍ଡି ମାରିବ ତା ନାଁଟା ହବ ନା। ବେବି କରିଛି, ବେବି ଭଲ କରେ। ମୁଁ ତାକୁ ବତେଇ ଦେଇଥିଲି, କାହିଁକିନା କାଲି ରାତିରେ ପ୍ରୋଗ୍ରାମ୍ ଦେଖିଦେଲି, ଆସିଲା ବେଳକୁ ହେଇଗଲା 2ଟା ରାତି, ଶୋଇଲା ବେଳକୁ 2:30। ସକାଳୁ ଉଠି ଜିମ୍ ଗଲି ଯେ ଭଲ ଲାଗିଲାନି, ହାଲକା ଫୁଲକା ଖେଳିକି ଆସିଲି। ତାକୁ ବତେଇ ଦେଇଥିଲି, ସେ ଆଗୁଆ ମ୍ୟାରିନେଟ୍ କରି କଷୁଥିଲା।
ମଟନ ଆଳୁଟା ଭଲ ଲାଗେ ନାଇଁ କି?
ଆଳୁ ଭଲ ଅଛି? ଆଉ ଆଳୁ ନେବ?
ନା।
ଆଳୁ ଅଛି ଆଉ।
ହୁଁ, ନନାକୁ ଆଉ ଟିକେ ଆଳୁ ଦେବୁ।
ନା ନା, ଆଉ ହେଇଯିବ ଦିଟା।
ପପୁ, ତମକୁ ଆଉ ଆଳୁ ଦେବି?
ନା।
ମେନ୍ ଝୋଳରେ ଗୋଳେଇ ଖାଇଲେ ଆଳୁଟା ଭଲ ଲାଗେ ନା।
ତମେ ବେଶୀ ଝୋଳ ଖାଅ ତ, ମୁଁ ବେଶୀ ଝୋଳ ଦିଏନି।
ହଁ, ଖାଇସାରିଲ ନାହିଁ। ତମେ ଖାଇବନି?
ଇଏ ମୁଁ ଖାଇକି ଗୋଟେ ଝାଡ଼ା।
ତମେ ଜାଣିଗଲ ନା?
ମିଶ୍ର ବାବୁ।
ବିରିୟାନୀ ଚାଉଳ ନା?
ହୁଁ।
ତମେ ଜାଣିଗଲ ନା, ତା ଚାଲିବା ଷ୍ଟାଇଲ ଜାଣିଗଲ।
ଦେଖାଉଛି। ଦେ ଦେ ମତେ ଦେ ବାବା। ଅଗି। ଅଗି।
ମିଶ୍ର ବାବୁଙ୍କୁ ନିଦ। ଆଁ,
ନିଦ ମାନେ ମୁଁ ଧରି ଧରି
ଆମେ କୋଉଠି ପହଞ୍ଚିଗଲେ?
କୋଉଠି?
ଚାଲ ଶୋଇବୁ ଚାଲ।
ଏଇଟା କୋଉଠି?
ଦେଖିକି ଚାଲ ଖାଲି।
ମାଉସୀ ମା ଘରେ। ହଉ, ଚାଲ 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 ଚାଲ। ବେବି, ଗେଟ୍ ଖୋଲ, ଚାଲ। ଆସିଛି ସାଙ୍ଗମାନେ, ଦେଶୀ ଦେଶୀ ମୁଁ ସିଆଡ଼ୁ ନେଇକି ଆଇଛି। ମାଉସୀ ଫୋନ୍ କରିଥିଲା, ଦେଶୀ ନେଇକି ଆସିଛି ମୁଁ। ମାନୁ ଭାଇରେ ପଳେଇଲେଣି ଆଗରେ। ହଁ, ଚାଲ ଚାଲ, ଜଲ୍ଦି ଚାଲ। ସେ କବାଟ ଖୋଲିବା ତ କେତେ ସମୟ ଲାଗୁଛି।
ପୁଅ ଦେଖିଲ କେତେ ଝାଳ, ତମ ପଛପଟେ ଦେଖିଲ, ତମ ପଛପଟେ ଦେଖିଲ।
ମୋ ପଛପଟେ ସେ ବସିକି ଅଛି, ତା ପେଟରେ ଝାଳ।
ଶୋଇ ଶୋଇ ଯାଇଛି ଆଉ।
ହେଲା।
କେତେ ଝାଳ?
ମାରିଲି ବାବୁ ଝାଡ଼ା।
ଆମେ ଏଇଠି
ବାଡ଼ିଆଡ଼େ ଆମେ ଆସୁ।
ବାରିଆଡ଼େ।
ଆସେ ନା ପଳା। ଆରେ, ଆକୁ କିଏ ଡାକିଥିଲା?
ଧର ମହୁଟା ଧର।
ନାଇଁ, ଆକୁ କିଏ ଡାକିଥିଲା ମତେ କୁହନ୍ତୁ।
ବଡ଼ ବଡ଼।
ନା, ତତେ କିଏ ଡାକିଥିଲା କହିଲୁ? ମତେ ଗେଲ ନ କଲା ଯାଏ ତତେ ଭିତରେ ଛାଡ଼ିବିନି। ଏପଟେ ତମକୁ କିଏ ଡାକିଛି?
ତମକୁ ଗୋଟେ ମୁଁ ଏଇଠି ପଳେଇବି।
ଏଇଠି ଗୋଟେ ପଳାଅ। ହେଇଠି ହେଇଠି ରାସ୍ତା, ହେଇଠି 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 ଗେଟଟା ଗେଟଟା।
ଏ ଜଲ୍ଦି ଭାଇ, ଟାଇମ୍ ହେଇଗଲା, ଚାଲ ବେ। ଚାଲ ଚାଲ, ଆସିଲେ ପଛେ ମସ୍ତି କରିବ, ଚାଲ।
ମତେ
ବସିଲ ବସିଲ ବସିଲ,
ହଁ, ମତେ ଭିତରେ ପୁରେଇ ଦଉଛୁ।
ବସ। ଆଜି ଆମେ ଡ୍ରାଇଭର। ଏ ରାହୁଲ ଭାଇ ଏତେ ଲେଟ୍?
ବାବା।
ଆରେ ମାନୁଆ, ମୁଁ ତତେ ମିଛରେ କହିଲେ ଆମେ ମାଉସୀ ଘରଠୁ ବାହାରୁଛୁ ବୋଲି।
ଆରେ, ଆଉ ଟିକେ ବ୍ୟାକଟା ପଛକୁ ଯିବା କି?
ହଁ, ନାଇଁ, ଠିକ ଅଛି, ଥାଉ।
ହଁ, କଣ ହେଲା ରେ?
କିଛି ନାହିଁ, କହିବି, ଚାଲ ଆଗକୁ ଚାଲ।
କଣ?
ଆମେ ବର୍ତ୍ତମାନ କୋଉ ହଲରେ?
ଆମେ ବର୍ତ୍ତମାନ ଅଛି ମହାରାଜାରେ।
ହଁ,
ଶ୍ରିୟା ଟକିଜ୍।
ଆଜି
ସୁପରଷ୍ଟାରଙ୍କ ଫିଲ୍ମ ଦେଖା ସୁପରଷ୍ଟାର।
ଭାଇଜାନଙ୍କ ମୁଭି ହେଲା। ମୁଁ କହୁଥିଲି ଗୋଟେ ଦମଦାରିଆ ବ୍ଲଗ ହବ, ହେଲା। ଆଉ ମୁଭି ତ ବ୍ଲଗ କରିହେବନି, ବାକି ଆଜି ଯାହା ଯେତିକି ଘଟିବ ଆପଣମାନେ ଦେଖିବେ। ଆଉ ଆଜି ଆମେ ଏଇ ପିକ୍ଚର ଆସିଛୁ, ଏଇଠି ଦେଖନ୍ତୁ।
ଏମାନଙ୍କର ଆସିବା ପାଇଁ
ଆଉ ସମସ୍ତେ ମାଇଁ ଏରିଆ ଧୀରେ ସ୍ଥିର ହେଇକି ଆସୁଛନ୍ତି। ମିଶ୍ର ବାବୁ ଆସୁଛନ୍ତି ଏଠି, ମିଶ୍ର ବାବୁ ଏଠି ଧୀରେ ଧୀରେ ଆସୁଛନ୍ତି। ବେବି ମ୍ୟାଡ଼ାମ, ମିଶ୍ର ବାବୁ।
ତମେ ଆସ, ଫିଲ୍ମ ସରିଯିବ ତ ପହଞ୍ଚି ପାରିବ।
ଫିଲ୍ମ ସରିଯିବ, ମିଶ୍ର ବାବୁ ପହଞ୍ଚି ପାରିବେନି। ପିଇବ ପଛରେ ପିଇବ। ଓ ପାଣି, ହଁ ଚାଲ, ତା ଭିତରେ କିଣି ଆସ।
ବାଲକୁନି ବାଲକୁନି, ଆମର ବାଲକୁନି ପୁର
ହାଇ, ଆମେ ଟିକେ ଲେଟ୍ରେ ଆସିଲୁ ମୋ ଭାଇର ମୋର।
ହାଇ ଗାଇସ୍, ଆଜି ରଜ କାହାର ହେଇଛି?
ଆମର ଇଣ୍ଡିଆନ ଟାଇମ୍ ସବୁବେଳେ ସବୁବେଳେ ଲେଟ୍।
ମୋର ସବୁ ନୂଆ ଡ୍ରେସ୍, ମୋର ସବୁ ନ୍ୟୁ।
ମୋ ପାଇଁ
କରାଟି ଚକ୍ର।
ଆସିଲା ବେଳେ ଫଟୋ ଉଠେଇଛି ହେଲା। ଚାଲ ଏ ରାଜା, କୋଉଟା କରୁଛୁ? ବାଲକୋନିଟି? ହଁ, ଚାଲ ଚାଲ, ମାଡ଼ି ଆସ ମାଡ଼ି ଆସ ମାଡ଼ି ଆସ ମାଡ଼ି ଆସ ମାଡ଼ି ଆସ, ଲେଟ୍ ହେଲା। ମିଶ୍ର ବାବୁ, ମିଶ୍ର ବାବୁ ହେଇଗଲାଣି ଷ୍ଟାର୍ଟ? ହଁ, ନାଇଁ, ଷ୍ଟାର୍ଟ ହେଇନି।
A few moments later.
ଏବେ ବର୍ତ୍ତମାନ ଇଣ୍ଟରଭାଲ ଟାଇମ୍। ଇଣ୍ଟରଭାଲ ଟାଇମ୍ରେ ମିଶ୍ର ବାବୁ ଫିଲ୍ମ କେମିତି ଲାଗୁଛି? ହଁ, ପପକର୍ନ ଖାଇବାରେ ତାଙ୍କର ମନ, ଫିଲ୍ମ ପଛେ ଯାହା ଲାଗୁଛି ଲାଗୁ ନା କ'ଣ ନା ମିଶ୍ର ବାବୁ? ଚାଲ ଯିବା। କେତେଟା ବକ୍ସ ଆଣିବ? କେତେଟା ବକ୍ସ ଆଣିବ? ଗୋଟେ। ଏଇଠି ବା ରାହୁଲ ବାବା, ଏଇଠି ବା ଭାଇ। ଆମର ଆସିଗଲା ପପକର୍ନ ମିଶ୍ର ବାବୁଙ୍କ ପାଇଁ।
ସବୁ ଖାଇବୁ ଚାଲ।
ଚାଲେ ଚାଲ। ଏ ଆରମ୍ଭ ହେଇଗଲାଣି ଶୋ। ମିଶ୍ର ବାସ
ପାଣି ଲୁଟିବ ମତେ ଆଉ ନା ଲୁଟିବ ମତେ ସବୁ ଆଉ ଡାକିକି ଆଣିକି ତୋ ପୁଅ ଲୁଟିଲା ମତେ ହେଲେ ଆଉ।
କିଏ ଲୁଟିଲା? ମିଶ୍ର ବାବୁ,
ଭାଇ, ପ୍ରୋଜେକ୍ଟ କ୍ଲାସ୍।
Picture review.
ଚଳିବ ଚଳିବ।
ହଁ, ପ୍ରୋଜେକ୍ଟ ଲସ୍ ସାଙ୍ଗମାନେ, ଛାଡ଼, ଆଉ ଅଧିକା କହିବିନି। ମାନେ ଭାଇଜାନ ଆମର ଭଲ, କିନ୍ତୁ ବାକି ରଜ ପାନ ଖାଇକି ମୁଣ୍ଡ ଟିକେ ଫ୍ରେଶ କରିଦେବା, ଗଲେ ଯାହା ଖାଇବା। ଆଉ ଦେଶୀ ଚିକେନ ଆସିଥିଲା ଦେଖିଥିବେ।
ସେ ଜାଗାରେ ବାଡେଇବି। ଆରେ ଠିଆ ହଉନି ରେ।
ଧନ ନା, ଫିଲ୍ମ ଭଲ ଅଛି, କିନ୍ତୁ ଟିକେ ଆଉ ଟିକେ ହେଇପାରିଥାନ୍ତା ଭଲ। ଆଉ
ଠିକ ଅଛି, ତମର ଚଏସ୍ କାହାର?
ଯିବା ମିଶ୍ର ବାବୁ।
ଚାଲ, ମୁଁ ଦେଖିନ।
କଣ କଣ କଣ?
ମୁଁ ଦେଖିନ।
ନା ନା, ତ ମୁଁ ଦେଖିନି।
ଫ୍ଲପ୍ ହେଇଛି, ମତେ ବହୁତ ଅଖାଡୁଆ ଲାଗୁଛି।
ଏ ଲୋକଟା ଗୋଟେ ଖାଇଗଲା, ମାନେ ଟିକେ ବି ଯାଚିଲାନି ଏ ଲୋକଟା।
ପୁରା ଟେଷ୍ଟ ପୁଅ ଦେଲା ଅଧା ଟିକେ ଟିକେ। ଭାଇ କାଇଁ ଦେଲା?
ହଁ, ତ ମୋ ପୁଅର ପାଣି ବୋତଲ ପିଉନଥିଲୁ, ମୋ ସ୍ତ୍ରୀଠୁ କେମିତି ନେଇ?
ଏଇଟା ଅଇଁଠା ହେଇଛି।
ହଁ, ମୋ ପୁଅ ଖାଇଦେଲା, ଚଳିବ ଭାଇଟା।
ପୁଅ ଖାଇଛି।
ପୁଅର ମା ଖାଇଛି।
ମୋ ପାଟିରେ ପଳିଯିବ।
ଏତେ ହଁ ନା ବା।
ହଁ ସାର୍, ତମ କଥାରେ ପଡ଼ିକି ମୁଭି ଫ୍ଲପ୍।
ଏ, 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 ଏ।
ଏ ଯୋଉ ଆଇସ୍କ୍ରିମ ଅଧିକ ଅରେଞ୍ଜ ଫ୍ଲେଭର ଅଛି ତ।
ଏ ଆମେ କଲେଜ ବେଳେ ଆଇସ୍କ୍ରିମ୍ ଖାଇନେ କାହା ଦୋକାନରୁ କହିଲୁ? ପିଙ୍କୁ ଦୋକାନରୁ, ମଡ଼ ଭାଇ ଦୋକାନରୁ।
ମତେ ଯୋଉ ଇଏ ଯୋଉ ଜେଲି ଭିତରେ ଥିବ, ସେ ଯୋଉ ମତେ ବି ଆଣିକି।
ଭାଇ ଭାଇ।
ଚିକେନଟା ଆମର ଯିବେ ଦେଇଗଲାଣି।
ଶୁଣୁ, ଖାନା ଘରକୁ।
ମୁଁ ବି ଯିବି।
ଯୋଉ
ଏ ଝିଅ, ମୁଁ ଛାଡ଼ିଦେବି, ଆଣିବୁ ପୋଡ଼।
ନୂଆ ନୂଆ।
ସେ ଯଦି ନ ଆଣିବ ତ ଟେକି ଫୋପାଡ଼ି ଦେବୁ।
ତତେ ମୁଁ ମନା କରିଦଉଛି, ତୁ ଭଲ ଭାବ ଖରାପ।
ଏ ମୁଁ
ସେକେଣ୍ଡ କଥା, ତୁ ଯାଇପାରିବୁନି କାରଣ ହେଲମେଟ ଏକ୍ସପେନ୍ସ।
ଏ ଝିଅ, ମୋ ହେଲମେଟ ନେଇ ପଳା ଯା।
ଟିକେ ରହ।
ତୁ ବେବି ଯୋଉ ନୂଆ ନୂଆ ଆଇସ୍କ୍ରିମ ଦଉଥିଲୁ, ଏବେ କାଇଁ ଦଉନୁ?
ନା ନା, ମତେ ଗୋଟେ କଥା କହ ତୁ।
ଆରେ ଆଁ?
ପଇସାଟା ସିଏ ତୁ ତା ଆକାଉଣ୍ଟକୁ ପଠେଇବୁ କି ମୋ ଆକାଉଣ୍ଟକୁ?
ତୋ ଆକାଉଣ୍ଟ ପଠେଇ ତୁ ଆଣିବୁ।
ଏ ତୁ ମତେ ପଠା, ମୁଁ ଯାଉଛି ସାଙ୍ଗେ। ମତେ ମୁଁ ନେଇ ଆସିବି। ମୁଁ ଭଲ ଜିନିଷ ନେଇ ହଁ।
ଦେଖିଆ, ତୁ ନେଇ ଆସିବୁ। ଦେଖିଆ, ମୁଁ ଗାଡି ଚଲେଇବି, ତୁ ନେଇ ଆସିବୁ।
ଆରେ ଫିଲ୍ମ ଭଲ ହେଇନି, ଟିକେ ବାଡ଼ିଆ ପିଟା ହେଇଗଲେଣି।
ଛୁଇ ଦେବି, ଖାଲି ରହିବୁ ସେଇଠି।
ତମେ ପଇସା କାହାକୁ ଦବା ଦରକାର ନାହିଁ। ରାହୁଲ କାଲି ଯିବେ ମାମୁଁ ଘରକୁ, ମୁଁ ସେଇଠି ଭାଇ କହିବି ଆଙ୍କ ଦୋକାନରୁ।
ନା, ତୁ ଏତେ ପାଲା କରନା, ମନେ ପଡ଼ିବନି। ମୁଁ ଏଇଠୁ ନେଇ ଆସୁଛି ଯାଇକି ମୋ ବାଇକ୍ ନେଇକି, ସେ ନ ଆଣୁ।
ବେବି
ଆରେ ଏ ଏ ନା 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 ନା।
ଏ ତୁ କୁଆଡ଼େ ତା ମୋର
ପଳା ଘରକୁ ବେ।
ଓରେ, ସେ ଚିକେନ ଆଇଲେ ମାମୁଁ ବଡ ଫୋନ।
ମୁଁ ଡିମାଣ୍ଡ କହିଦେଇ ଯାଉଛି, ବିକଳ ହଉଛୁ, ଯାଇକି ନେଇକି ଆସିବୁ।
ଆରେ ଖାଇବା।
ରହୁନୁ, ମୁଁ ଆଗ ତାକୁ କହିକି ଆସେ ହେଇଛି କି ନାହିଁ, ମୁଁ ଫୋନ କରିବି।
ମାନେ ଫିଲ୍ମ ଭଲ ହେଇନି, ସବୁ ବାଡ଼ିଆ ପିଟା ହେଲେଣି ଏଠି। ଏ ଏ ମୋ ଧନ। ହୋଟେଲ ବନ୍ଦ ଭାଇ, କି ତେଲ ଲଗେଇରେ?
ତେଲ ନାହିଁ, ଝୋଳଟା ତାର ପତଳା ପୁରା କରିଛି କିନ୍ତୁ ଦେଖ ଝୋଳଟା ଦେଖ।
ଦେଶୀ କୁକୁଡ଼ା, ସେଟା ଦେଶୀ କୁକୁଡ଼ା ତ।
ଝୋଳଟା ପୁରା ପତଳା କରିଛି, ଦେଖିଲୁ?
ଆରେ ଏସେନ୍ସ ମରା ହେଇଛି କି ରାଜା?
ନା ନା।
ଆଉ ବିରିୟାନୀ?
ସିଏ ଏସେନ୍ସ ମାରେନି ବିରିୟାନୀ।
ବିରିୟାନୀ ଏସେନ୍ସ ବାସ୍ନା ଆସୁଛି।
ଏସେନ୍ସ ତାର ମାରେନି ବା, ସେ ବିରିୟାନୀ ବି ଏସେନ୍ସ ମାରେନି, ସେ ଏସେନ୍ସ ଟୋଟାଲ ହିଁ ମାରେନି। ସେ ଦହି
ଉପରୁ ତେଲ ବାହାର କରିଦେ।
କାହିଁକି ଖାଉଛି?
ତେଲଟା ଭଲ ନା, ଝୋଳ ରାଜା ପିଇବ ମାନେ ପୁରା ହାମ୍ପୁଡ଼ିବ ହେଲେ।
ସେଟା ଦେଶୀ କୁକୁଡ଼ା ତ କାଇଁ ଟିକେ ଚର୍ବି ରହିବ।
ହଁ।
ପ୍ଲେନ୍
ଆଗ ଆମ ଝିଅର ବାପାର ବସିଗଲେ। ଟେଷ୍ଟି କେମିତି ହେଇଛି? ବାକି ମୁଁ ଦିନରେ ଝୋଳ ଖାଇଥିଲି, ରାତିରେ ଆଉ ଝୋଳ ଖାଇବିନି। ଝୋଳ ବି
ମତେ ଆଉ ଦିଟା ଚିକେନ, ଦେନ୍ ଝୋଳ ବହୁତ ସାରା।
ମିଶ୍ରା ବାବୁଙ୍କର ନାଲିଆ ଝୋଳ, ମାମାନି ନାଲିଆ ଝୋଳ।
ଝୋଳଟା ବେଶୀ ଭଲ।
ମାମାନି ଝୋଳ ଉଡ଼େଇ ସାରିଲାଣି, କିନ୍ତୁ ମୁଁ ଝୋଳ ଖାଇବିନି, ଝୋଳ ଆଣିନି ଜାଣିକି। ଟିକେ ନ ଯାହା ଅଛି ତାକୁ କାଟିଦେବା। ରେଡ଼ି?
ମତେ ଚର୍ବି ଚିକେନ ଦେ ଆଉ ଝୋଳ ଦେ।
ହଉ, ଖାଅ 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 ଖାଅ। ମିଶ୍ରା ବାବୁ କଣ ହାତରେ ଖାଇଲେଣି ବେବି ନା?
ଆରେ ମାମା ଖୁଆଇ ପାରିବନି।
ତାହେଲେ ମାମା ଗୋଳେଇ ଦବ, ତମେ ହାତରେ ଖାଇଦବ। ହାଁ।
ମୁଁ ନିଜେ କହିଲ ଦେଖୁନ।
ଏ ଆଳୁ ଚକଟି ପାରିବନି ତମେ, ଛୋଟ ପିଲା। ହଁ, ମାମାନି ଚକଟି ଦବ। ମାମା ହାତ ତାତେ ଯିବ। ମାମାନି ଟିକେ ଚକଟି ଦିଅ, ତାର ଗୋଳେଇ ଦିଅ, ମୋ ପୁଅ ଖାଇବ। Ready ready ready. ରାଜାଇ ତମେ ବାଢ଼ିଲି। ହାଁ।
ଦେଖିଲ।
ରାଜା ଭାଇ ଆଜି ରେଷ୍ଟୁରାଣ୍ଟରୁ ବନେଇକି ନେଇକି ଆଇଛି।
ତୁ ଝୋଳ ଅଳ୍ପ ଟିକେ ବି ନବୁନି?
ଝୋଳ ମୋ ଦରକାର ନାହିଁ, ମୋର ଡ୍ରାଏ ଡ୍ରାଏ ଆମେ ଖାଇବା, ଡ୍ରାଏ ଡ୍ରାଏ ଚିକେନ୍। ଏଇ ଏତିକି ବି ଝୋଳ ଅଛି, ମୋର ସଫିସିଏଣ୍ଟ ହେଇଯିବ। ଏ ରେଡ୍ ବାଲା ମୁଁ ନେଇନି।
ନନେ ଭାସିଗଲା।
ସେ ତେଲ ଏତେ ପକେଇନି, ବଟ୍ ଚର୍ବି।
ନା ନା, ତା ଯୋଉ ଦେଶୀ ଚିକେନଟା ନା, ତା ଯୋଉ ଚର୍ବିଟା, ମାଉସୀ, ତା ଚର୍ବିଟା ଇଏ ହଉନି। ବାସ୍। ଦିନରେ ଖିଆ ହେଇଛି, ନହେଲେ ପୁଣି ଠିପି ଖୋଲିଯିବ ଯଦି। ଭିଡ଼ା ଭିଡ଼ା ପିସି। ହଁ, ମାମା ଦବ। ବେବି, ମୋ ପୁଅ ଗୋଟେ ଲେଗ୍ ପିସ୍ ଦବ ଟିକେ। ଏ ସରୁ ସରୁ ସରୁ, ଆଉ ଦିଟା ଥୁଆ ହେଇଛି, ଖାଇସାରେ ଦବ, ବ୍ୟସ୍ତ ନାହିଁ। ଅଛି ଅଛି, ଜିନିଷ ଥୁଆ ହେଇଛି।
ଦେଇଥାନ୍ତୁ ବା।
ହଁ।
ଦେ ଭାତ।
ଭାତ ନେଇଯା ଭାଇ, ମୋ ଦରକାର ହେଲେ ମାଗିବି।
ବାସ୍, ଶୁଖି ଯାଉଛି।
କାହିଁ ନଷ୍ଟ କରିବା। କ'ଣ ଭାଙ୍ଗିଲା?
ଶୋଇଲା।
ବେବ ତ ରୋଲ ଭଲ ଦେଲେ ଟି।
ଝୋଳଟା ଭଲ କରିଛି ରେ, ଝୋଳଟା ମସ୍ତ କରିଛି।
କଣଟା କହୁଥିଲୁ କି ବଙ୍ଗାଳୀ କହୁଥିଲୁ? ସବୁ ତ ଖାଲି ଲାଗି ପଡ଼ିଲା।
ବହୁତ ଟେଷ୍ଟି।
ଭାଇ କେବେ ଖରାପ ଜାଗାରୁ ଖାଇ ଆଣେନି। ଅଲଗା କିଛି କହିପାରୁ, କିନ୍ତୁ ଖାଇବା ପିଇବାରେ ମୋର କେବେ କମ୍ପ୍ରମାଇଜ ନଥାଏ।
କାହିଁକିନା ଆମ ଫିଲ୍ମ ଯିଏ ଚକରରେ ଘରେ ହେଇପାରିଲାନି, ତାଙ୍କୁ ଦିଆହେଇଗଲା। ଆଉ ଦେଶୀ ଷ୍ଟାଇଲ୍, ହୋମ୍ ଷ୍ଟାଇଲ୍ ବନେଇ ଦେଇଛନ୍ତି। ଆଉ ଖାଇଦିଅ, ରେଷ୍ଟ କରିବା। ପୁଣି ମାନୁଆ ଖାଇନି, ମାନୁଆ ଖାଇବ। ମାନୁଆ କହିଲା ମୁଁ 11 ସାଢ଼େ 11କୁ ଖାଇବି। ପଛରେ ଟିକେ ଅଧିକା ଖାଇଦେବା ମାନୁଆ, ହାଣ୍ଡି ସଫା କରିଦେବା ନା। ରେଡ଼ି?
ହୁଁ।
ଆଜି ପୁରା ରେଷ୍ଟୁରାଣ୍ଟ ବାସ୍ନାଟା ଆସୁନି?
ହୁଁ।
ହଁ, ବଢ଼ିଆ। ହଉ, ତୁ ଖାଇଦେ। ଆମମାନଙ୍କର ଖାଇବା ଖତମ, ଚାଲ ରେଷ୍ଟ କରିବା। ମୁଁ 4 ଦିନ ହେବ ଶୋଇନି ଠିକ୍ ସେ।
ଯାଉ ଶୋଇବୁ।
ଯାଉଛି ବା, 3-4 ଦିନ ହେବ ଠିକ୍ ସେ ଶୋଇନି।
ତୋ କାଲି 8ଟା ବେଳକୁ ଉଠିବୁ, 9ଟାକୁ ଯିବୁ, 9ଟା ବେଳକୁ ଯିବୁ।
ମୁଁ କାଲି 8ଟା ବେଳକୁ ଉଠିବି, 9ଟା ସାଢ଼େ 9ଟା ବେଳକୁ ବାହାରିବି। ଆଉ ସକାଳେ ଗଲେ ପ୍ରୋଗ୍ରାମ୍ ପତ୍ର ଅଛି।
ହୁଁ।
କାଲି କି ପ୍ରୋଗ୍ରାମ୍ କ'ଣ ନାହିଁ ଆପଣ ଦେଖିବେ। ହଠାତିଆ ଅପେରା ଯାହା ବି ହେବ ଆପଣ ଦେଖିବେ। ଆଉ